ରାଜଧାନୀରେ ଗଡ଼ିଲା ଆଠଟି ପିସିଆର୍ ଭ୍ୟାନ୍। ନାଲକୋ ଅନୁଦାନରେ ଆଠଟି ପିସିଆର୍କୁ ଶୁଭାରମ୍ଭ କରିଛନ୍ତି ପୋଲିସ କମିଶନର। ରାଜଧାନୀରେ ଏବେ ବି ପିସିଆର୍ ଭ୍ୟାନ୍ର ଅଭାବ ରହିଛି, ଯାହାପାଇଁ ଅପରାଧୀଙ୍କୁ ପୋଲିସଙ୍କ ପାଇଁ ଧରିବା ମୁସ୍କିଲ ହୋଇପଡ଼ିଛି। ରାଜଧାନୀରେ ଅଭାବ ପିସିଆର୍। ଲୁଟେରା ଡକାୟତକୁ ଗୋଡ଼ାଇବାକୁ ନାହିଁ ଆବଶ୍ୟକ ପିସିଆର୍ ଭ୍ୟାନ୍। କଟକରେ 21ଟି ଏବଂ ଭୁବନେଶ୍ୱରରେ 35ଟି ପିସିଆର୍ ବୁଲୁଛି। ଏହି ଅଭାବ ଦୂର କରିବାକୁ ନାଲକୋ କମିଶନରେଟ୍ ପୋଲିସକୁ ଯୋଗାଇଛି ଆଠଟି ପିସିଆର୍ ଭ୍ୟାନ୍। ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି police commissioner, NALCO CMD, DCP. Commissionerate ପୋଲିସର ତଥ୍ୟ ଅନୁଯାୟୀ ନାଲକୋ 2009ରେ ଆଠଟି, 2011ରେ ଛଅଟି, 2012ରେ ସାତଟି, 2015ରେ ଦୁଇଟି, 2016ରେ ଚାରୋଟି ପିସିଆର୍ ଭ୍ୟାନ୍ ଯୋଗାଇ ଦେଇଛି।
ଭୁବନେଶ୍ୱର କଟକରେ ପୁଲିସ ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଆମେ ଏହା ଭିତରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ ଯେ ଯେଉଁ PCR ଭ୍ୟାନ୍ର ସଂଖ୍ୟା ବଢ଼ାଇବା ପାଇଁ।
ରାଜଧାନୀର ସବୁ ଗଳି ଓ ସାହିରେ ଜନସାଧାରଣଙ୍କ ସହଯୋଗରେ 5000 ସିସିଟିଭି ଲଗାଇବାକୁ ଯୋଜନା କରାଯାଇଛି, ଯାହାଦ୍ୱାରା ଅପରାଧୀଙ୍କ ଉପରେ କଡ଼ା ନଜର ରଖିହେବ। ତେଣୁ ଗୋଟିଏ ପଟେ ପୋଲିସକୁ 130ଟି ପିସିଆର୍ ଆବଶ୍ୟକ ବେଳେ ଅନ୍ୟପଟେ ନିଜ ଇଲାକା ସହ ନିଜ ସୁରକ୍ଷା ପାଇଁ ଏକାଠି ହୋଇ ବିଭିନ୍ନ ଅନୁଷ୍ଠାନମାନେ ରାସ୍ତା ସାରା ସିସିଟିଭି ଲଗାଇବାକୁ କମିଶନରେଟ୍ ପୋଲିସ ଆରମ୍ଭ କରିଛି ପ୍ରୟାସ।
ମୁଁ ଆଜି CIIର ସଦସ୍ୟମାନଙ୍କ ପାଖକୁ ମଧ୍ୟ ଅନୁରୋଧ ପଠାଇଛି, ସେମାନେ ଆମ ସାଥିରେ ଆଲୋଚନା କରିବା ପାଇଁ, ବିଶେଷ କରି CCTV ଲଗାଇବା ଏବଂ ଏ ପ୍ରକାର ଛୋଟ କାମ କରିବାରେ ଆମକୁ ସାହାଯ୍ୟ କରିବା ଉଚିତ।
ରାଜଧାନୀ ବଢୁଛି, ତାର ଅନୁପାତରେ ପୋଲିସ ପିସିଆର୍ ଏବଂ ବିଟ୍ ପାଟ୍ରୋଲିଂ ବଢ଼ାଇବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରାଣାଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.